ଛତିଶଗଡ଼ ରାୟପୁର ନିକଟରେ ବସ୍ ଦୁର୍ଘଟଣା ପରେ ଆମ୍ବୁଲାନ୍ସ ଯୋଗେ ଗଞ୍ଜାମରେ ପହଞ୍ଚିଲା ମୃତଦେହ। ଗତକାଲି ଗଞ୍ଜାମରୁ 70 ଜଣ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ନେଇ ସୁରତ ଯାଉଥିବା ବସ୍ ଚେରିଖେଡ଼ିଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 8 ଜଣଙ୍କ ମୃତ୍ୟୁ ଘଟିଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ରାୟପୁର ଗସ୍ତ କରି ଦୁର୍ଘଟଣାଗ୍ରସ୍ତ ବସ୍ରେ ଥିବା ଓଡ଼ିଆଙ୍କୁ ଭେଟି ଶବ ବ୍ୟବଚ୍ଛେଦଠାରୁ ମୃତଦେହ ଗାଁକୁ ଫେରାଇ ଆଣିବାରେ ସହାୟତା କରିଥିଲେ। ଏପଟେ ସୁସ୍ଥ ଥିବା 62 ଜଣ ଯାତ୍ରୀ ଦୁଇଟି ବସ୍ରେ ଗଞ୍ଜାମ ଫେରିଛନ୍ତି।
କ୍ଷତ୍ରିୟ ବରପୁର ଗ୍ରାମ ପଞ୍ଚାୟତର ହରିହର ସାହିରୁ ସୁଶାନ୍ତ ସ୍ୱାଇଁ ସୁରତ ଯାଉଥିବା ବେଳେ ରାୟପୁରଠାରେ ଏକ ସଡ଼କ ଦୁର୍ଘଟଣାରେ ମୃତଦେହ ଆସି ହରିହର ସାହିରେ ପହଞ୍ଚିଛି। ବେଲଗୁଣ୍ଠା ବିଡ଼ିଓ ଏବଂ ତହସିଲଦାର ଆସି ପହଞ୍ଚିଥିଲେ। ରେଡ଼କ୍ରସ୍ ସହାୟତାରୁ 10,000 ଟଙ୍କା ତାଙ୍କ ପରିବାରକୁ ଦେଇଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଛତିଶଗଡ଼ ରାୟପୁର ନିକଟରେ ଯେଉଁ ବସ୍ ଦୁର୍ଘଟଣା ହୋଇଥିଲା, ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ଗଞ୍ଜାମରେ ପହଞ୍ଚିଛି ମୃତଦେହ ଏବଂ 70 ଜଣ ପ୍ରବାସୀ ଶ୍ରମିକଙ୍କୁ ନେଇ ମଧ୍ୟ ସୁରତ ଯାଉଥିବା ବସ୍ ଯେଉଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ବର୍ତ୍ତମାନ ଆଉ ବାକି ଶ୍ରମିକମାନେ ବି ଫେରୁଛନ୍ତି। କିଭଳି ରହିଛି ତମାମ ଦୃଶ୍ୟ, କିଭଳି ଦେଖୁଛନ୍ତି ଆପଣ?
ଦୀପ୍ତିମୟୀ, ଦେଖନ୍ତୁ, ଏହାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ବିଗତ 4ରୁ 5 ମାସ ଧରି ଏକ ରକମର କରୋନାର ଯେଉଁ ସମସ୍ୟା ରହିଛି ତାକୁ ନେଇକି ପୁରା ଧନ୍ଦି ହୋଇଛନ୍ତି ସମସ୍ତେ। କେତେବେଳେ ତାହା ଆଶ୍ୱସ୍ତ ଦେଉଛି, କେତେବେଳେ ସେ ଆମକୁ ଦୁଃଖ ଦେଉଛି, କେତେବେଳେ ସେ କିଛି ଖୁସି ମଧ୍ୟ ଦେଉଛି। ତ ଏସବୁ ଭିତରେ ଯଦି ଆମେ ଦେଖିବା ତାହେଲେ କରୋନାର ସ୍ଥିତି ଯେତେବେଳେ ଟିକେ ସୁଧାର ଆସିଛି, ସେତେବେଳେ ଯେଉଁ ନିଜର କର୍ମଭୂମିରୁ ଫେରି ଆସିଥିଲେ ନିଜର ଜନ୍ମଭୂମିକୁ, ସେଇ ପ୍ରବାସୀ ଓଡ଼ିଆମାନେ ପର୍ଯ୍ୟାୟକ୍ରମେ ସେମାନେ ଫେରି ଯାଉଥିଲେ ତାଙ୍କର କର୍ମଭୂମିକୁ। ତେବେ ଶୁକ୍ରବାର ଦିନ ଯେଉଁ ବସ୍ ବାହାରିଥିଲା ସେ ଗୋଟେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା, ଯାହାକି ଗୋଟେ ବହୁତ ବଡ଼ ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ବସ୍ରେ ପ୍ରାୟ 72 ଜଣ ଯାତ୍ରୀ ଯାତାୟାତ କରୁଥିଲେ। ଗଞ୍ଜାମର ଯେଉଁ ଆମେ କହିବା ଯେ ବେଲଗୁଣ୍ଠା ବ୍ଲକ, ସୋରଡ଼ା ବ୍ଲକ, ହିଞ୍ଜିଳିକାଟୁ ବ୍ଲକ, ଆପଣଙ୍କର ଆସିକା ବ୍ଲକ, ଛତ୍ରପୁର ବ୍ଲକ, ଏପରି 5ଟି ବ୍ଲକର ଯାତ୍ରୀମାନେ ଯାଉଥିଲେ। ତେବେ ସେଇ ଯେଉଁ ଅଭାବନୀୟ ଘଟଣା ଘଟିଲା, 8 ଜଣଙ୍କର ମୃତ୍ୟୁ ଘଟିଥିଲା। ତ ସେମାନଙ୍କର ବର୍ତ୍ତମାନ ସେଠି ଗତକାଲି ଶବ ବ୍ୟବଚ୍ଛେଦ କରିବା ପରେ ଆମ୍ବୁଲାନ୍ସ ଯୋଗେ ସେମାନଙ୍କର ମୃତ ଶରୀରକୁ ଅଣାଯାଇଛି, ଗଞ୍ଜାମକୁ ଅଣାଯାଇଛି। ତାଙ୍କର ଯେଉଁ ବିଭିନ୍ନ ଗାଁ ଅଛି, ଆମର ଯେଉଁ 5ଟା ବ୍ଲକ କଥା କହିଲି, ସେ ଗାଁର ତାଙ୍କର ମର ଶରୀର ଅର୍ଥାତ୍ ମୃତ ଶରୀରକୁ ନେଇକି ପହଞ୍ଚାଉଛି। ଅନ୍ୟପଟେ ଆମେ ଦେଖୁଛେ ଯେ ଆଉ 62 ଜଣ ଯାତ୍ରୀ ଯେଉଁମାନେ କି ସୁସ୍ଥ ଅଛନ୍ତି, ଅର୍ଥାତ୍ ଟିକେ ସାମାନ୍ୟ ଆହତ ହୋଇଥିଲେ, ପରବର୍ତ୍ତୀ ସମୟରେ ଚିକିତ୍ସା ପରେ ସେମାନେ ସୁସ୍ଥ ହୋଇଛନ୍ତି, ସେମାନେ ମଧ୍ୟ ଦୁଇଟି ବସ୍ ଯୋଗେ ଆସିଛନ୍ତି। ସେଠି ଯେଉଁ ପଦ୍ମପୁରର SDPO Pradeep Kumar Sahu ଯାଇଥିଲେ, ସେଠି ଗତକାଲି ତାଙ୍କର ପୋଲିସ ଟିମ୍ ସହିତ ସେ ଘଟଣାସ୍ଥଳରେ ଥିଲେ। ଏମିତି ତ ମନ୍ତ୍ରୀ ପୂର୍ବରୁ ଯାଇଥିଲେ, ସୁଶାନ୍ତ ସିଂ ଯାଇଥିଲେ, କିନ୍ତୁ ଯେତେବେଳେ ଆମେ ସେ ପ୍ରଦୀପ ସାହୁଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଆଜି ସକାଳେ ଆଲୋଚନା କରିଥିଲୁ, ସେ ତାଙ୍କର କହିବା କଥା ହେଲା ଯେ ଆଉ 2 ଜଣ ଯେଉଁମାନେ କି ବର୍ତ୍ତମାନ ଟିକେ ଅସୁସ୍ଥ ଅଛନ୍ତି, ସେମାନେ ଏବେ ବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେଠି ଆସନ୍ତାକାଲି ହୁଏତ ସେମାନଙ୍କୁ ଫେରାଇ ଅଣାଯିବ, ଗଞ୍ଜାମକୁ ଅଣାଯିବ। ତ ବର୍ତ୍ତମାନ ଆମେ ନିଶ୍ଚିତ ଭାବେ କହିପାରିବା ଯେଉଁ ଗାଁରେ ସେ ମୃତ ଶରୀର ପହଞ୍ଚୁଛି ସେଠି ଗୋଟେ ଶୋକର ଛାୟା ଗୋଟେ ଖେଳିଯାଇଛି। କାରଣ କିଏ ବି ଜାଣିନଥିଲେ, ସମସ୍ତେ ଭାବିଥିଲେ ତାଙ୍କର ପରିବାର କଥା କୁହନ୍ତୁ କିମ୍ବା ତାଙ୍କ ସାଙ୍ଗସାଥି କଥା କୁହନ୍ତୁ, ସମସ୍ତେ ତାଙ୍କୁ ବିଦାୟ ଦେଇଥିଲେ। କାରଣ ତାଙ୍କର ଏଇ ପ୍ରକାର ଗୋଟେ ରୀତିମତ ଗୋଟେ ଚାଲିଥିଲା, ଗୋଟେ ପ୍ରକ୍ରିୟା ଚାଲିଥିଲା। ସେମାନେ କେତେବେଳେ ଛୁଟି ସମୟରେ ଆସୁଥିଲେ, କେତେବେଳେ ପୁଣି ଥରେ କାମ ସାରି ଫେରି ଯାଉଥିଲେ। କିନ୍ତୁ କରୋନା ଯୋଗୁଁ ଏ ଗୋଟେ ଲମ୍ବା ଗୋଟେ ସମସ୍ୟା ଦେଖାଦେଇଥିଲା। 4ରୁ 5 ମାସ ଧରି ସେମାନେ ଆସିଥିଲେ, ପୁଣି ଯେତେବେଳେ ଟିକେ ସ୍ଥିତିରେ ସୁଧାର ଆସିଛି, ସେମାନେ ଆଉ ଥରେ ତାଙ୍କର ଜୀବନ ଜୀବିକା ପାଇଁ ପୁଣି ଆଉଥରେ ଫେରି ଯାଉଥିଲେ ତାଙ୍କର କର୍ମଭୂମିକୁ। ତେବେ ବାଟରେ ଏ ପ୍ରକାର ଗୋଟେ ବଡ଼ ଅଘଟଣ ଘଟିଲା। ଏବେ ପ୍ରକ୍ରିୟା ମଧ୍ୟ ଚାଲିଛି, ଶବ ସତ୍କାର ପାଇଁ ମଧ୍ୟ ତାଙ୍କ ଗାଁ ଗୁଡ଼ିକରେ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଗୋଟେ ଶୋକର ଛାୟା ଗୋଟେ ଖେଳି ଯାଇଛି, କାନ୍ଦ ବୋବାଳିରେ ଫାଟି ପଡୁଛି ବୋଲି କହିଲେ ଭୁଲ ହେବ ନାହିଁ। ଦୀପ୍ତି,
ନିହାତି ଭାବରେ ପ୍ରକାଶ, ବହୁତ ବହୁତ ଧନ୍ୟବାଦ। ଗୋଟେ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। 70 ଜଣ ଶ୍ରମିକ ଥିଲେ, 8 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ଅଣାଯାଇଛି ଏବଂ ଅନ୍ୟ ଯେଉଁ 62 ଜଣ ଶ୍ରମିକ ରହିଛନ୍ତି, ଯେଉଁମାନେ ସାମାନ୍ୟ ଆହତ ହୋଇଥିଲେ, ସେମାନେ ମଧ୍ୟ ଦୁଇଟି ବସ୍ ଯୋଗେ ବର୍ତ୍ତମାନ ଗଞ୍ଜାମକୁ ଫେରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ବିସ୍ତୃତ ସୂଚନା ପାଇଁ।